ଜୀବନର ଲାଇଫଲାଇନ୍ ପାଲଟିଛି ଡଙ୍ଗା। ପ୍ରତିଦିନ ଲୋକେ ଏହି ଡଙ୍ଗା ଉପରେ ନିର୍ଭର କରନ୍ତି। ପଞ୍ଚାୟତ ଅଫିସ ହେଉ କି ସ୍କୁଲ କଲେଜ, ଲୋକେ ପ୍ରତିଦିନ ଯିବା ଆସିବା କରନ୍ତି ଏହି ଡଙ୍ଗା ସାହାଯ୍ୟରେ। କୋରାପୁଟ ଦଶମନ୍ତପୁର ବ୍ଲକର ଦୁଆରଶୁଣି ପଞ୍ଚାୟତ ଲୋକଙ୍କ ଏକମାତ୍ର ଭରସା ଏହି ଡଙ୍ଗାଟି। ପଞ୍ଚାୟତ କାର୍ଯ୍ୟାଳୟ କାମ ଥାଉ କି ବଜାରରେ ସଉଦା କିଣିବା ହେଉ, ନଦୀର ଆରପଟେ ବୋରିଗୁମା ବ୍ଲକ ଆଡ଼କୁ ଯିବା ପାଇଁ ପଡ଼େ। ଫଳରେ ସବୁବେଳେ ଡଙ୍ଗା ଯାତ୍ରା ଲୋକଙ୍କୁ ଭୟଭୀତ କରିଆସୁଛି। ନାଉରୀର ଭରସାରେ ପ୍ରତିଦିନ ଯାତ୍ରାର ଅନିଶ୍ଚିତତା ଯୋଗୁଁ ସବୁବେଳେ ଯାତ୍ରା ସମ୍ଭବ ହେଉନଥିବା ଲୋକେ ଅଭିଯୋଗ କରିଛନ୍ତି।
ଏଇ ପଟରୁ ସେପଟରୁ ବୁଲାଚଲା ଆମର ଯେତିକି ଚାଉଳ ପତ୍ର ମିଳିବାଟା ଆମର ଦୁଆର ମିଳୁଛି ପଞ୍ଚାୟତରେ। ପଞ୍ଚାୟତରେ ମିଳିଲା ବେଲେ ଆମର କରାଗୁଡ଼ା, ଇଏ ଆମର ମୁଣ୍ଡିଗୁଡ଼ା, ଏ ବେନ୍ଦଲା, ନାନଗା, ଏଇ ଯାକ ସବୁ ଦୁଆର ଶୁଣିଲେ ଚାଉଳ ନେଇ ଆସିବାଟା। ଏଠି ଗୋଟେ ବ୍ରିଜ୍ ହେଲା ବୋଲେ ଆମର ଲୋକ ବାକ ବେଶୀ ସୁବିଧା ହେବ।
ବର୍ଷା ହେଲେ ଆମକୁ ବହୁତ ବାଧା ହେଉଛି, କାହିଁକି ଗାଡ଼ି ଘୋଡ଼ା ଯାଉନାହିଁ, ଚାଲିକି ଗଲେ ବି ଯାଇ ହେଉନାହିଁ। ବର୍ଷା ମାସରେ ପବନ ଦ୍ୱାରା ଲହୁଡ଼ି ହେଲେ ଇଆଡ଼େ ଯିବା ଆସିବାର ବହୁତ ଅସୁବିଧା। ତାପରେ ଯେତେ ପ୍ରଶାସନକୁ କହିଲେ ବି ସେମାନେ କହୁଛନ୍ତି ଆଜି ହେଇଯିବ, କାଲି ହେଇଯିବ, ବର୍ଷ ବର୍ଷ ଧରି।
ସରକାରଙ୍କ ତରଫରୁ ଦିଆଯାଇଥିବା ମୋଟର ବୋଟ୍ ବି ଅଚଳ ହୋଇପଡ଼ିଛି। ଜିଲ୍ଲା ପ୍ରଶାସନ ବିଶାଖାପାଟଣାରେ ମରାମତି କରିବା ପାଇଁ 3 ମାସ ପୂର୍ବେ ନେଇଯାଇଛନ୍ତି। ଏଯାଏଁ ମରାମତି ହୋଇପାରି ନଥିବା ଯୋଗୁଁ ନାଉରୀ ପୁଣି ଥରେ ନିଜ ଦେଶୀ ଆହୁଲା ଡଙ୍ଗାରେ ଲୋକଙ୍କ ସହିତ ମୋଟର ସାଇକେଲକୁ ବି ଅସୁରକ୍ଷିତ ଭାବେ ନଦୀ ପାର କରାଉଛି। ତେବେ ସରକାର ଏହି ନଦୀ ଉପରେ ଏକ ପୋଲ ନିର୍ମାଣ ପାଇଁ ପ୍ରତିଶ୍ରୁତି ଦେଇଥିଲେ। ବିଧାୟକ କହିଛନ୍ତି, ଏଥର ବ୍ୟକ୍ତିଗତ ଉଦ୍ୟମ କରିବେ ଓ ପୋଲ ନିର୍ମାଣ ହୋଇଯିବ। ଅପରପକ୍ଷରେ ଏନେଇ ଜିଲ୍ଲାପାଳଙ୍କୁ ଜଣାଇବି ଓ ପୋଲ ନିର୍ମାଣ ପାଇଁ ଦାବି କରିବି ବୋଲି କହିଛନ୍ତି କୋରାପୁଟ ପିଡିଡିଆରଡିରେ ଥିବା ଇନଚାର୍ଜ।
ସୁନିଶ୍ଚିତ ଭାବେ ଅତି କମ୍ ସମୟ ମଧ୍ୟରେ କାର୍ଯ୍ୟ ଆରମ୍ଭ ହେବ। ସେଇଥିପାଇଁ ଯଦି ବା ଦରକାର ପଡ଼େ, ତାହେଲେ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା କରିବି ଏବଂ ଜିଲ୍ଲା ପ୍ରଶାସନ ସହିତ ମଧ୍ୟ ଆଲୋଚନା କରିବି ଆଉ ଯଥାଶୀଘ୍ର ହେବା ନିମନ୍ତେ ଚେଷ୍ଟା କରାଯିବ।
ସେଠି ଗୋଟେ ବ୍ରିଜ୍ର ଆବଶ୍ୟକତା ଅଛି। ଏ ବିଷୟ ମୁଁ ଜିଲ୍ଲାପାଳଙ୍କୁ ଜଣେଇବି। ଜିଲ୍ଲାପାଳଙ୍କ ଜରିଆରେ ସରକାରଙ୍କ ଦୃଷ୍ଟିକୁ ଅଣାଯିବ, ସେଠି ଯେମିତି ଗୋଟେ ବ୍ରିଜ୍ ହେଇପାରିବ।
କୋରାପୁଟରୁ ସୂର୍ଯ୍ୟ ନାରାୟଣ ପଣ୍ଡାଙ୍କ ରିପୋର୍ଟ, ଓଟିଭି।